ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ପିଲାମାନେ ଆଜି ରାସ୍ତାର ନିୟମ ଓ ଟ୍ରାଫିକ୍ ସଂକେତ ସମ୍ବନ୍ଧରେ ଜାଣିବେ, କାହିଁକି ନା ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ନାଗରିକ। ସେମାନେ ରାସ୍ତାର ନିୟମ ସମ୍ପର୍କରେ ଜାଣିବା ଉଚିତ ଏବଂ ଯିବା ଆସିବା ସମୟରେ ସେ ସବୁକୁ ମାନିବା ଉଚିତ। ବର୍ତ୍ତମାନ ଜନସଂଖ୍ୟା ଯେତିକି ପରିମାଣରେ ବଢ଼ିବାରେ ଲାଗିଛି, ସେହି ଅନୁସାରେ ଗାଡ଼ି ଘୋଡ଼ା ମଧ୍ୟ ବଢ଼ିବାରେ ଲାଗିଛି। ଗାଡ଼ି ମଟର ବ୍ୟବହାର ବଢ଼ିଯାଇଥିବାରୁ ବେଳେବେଳେ ସାମାନ୍ୟ ଅସାବଧାନତାରୁ ଦୁର୍ଘଟଣା ଘଟି ଧନଜୀବନ ହାନି କରେ। ତେଣୁ ରାସ୍ତାରେ ଚାଲିଲା ବେଳେ କିମ୍ବା ଯାନବାହନ ଚଳାଇଲା ବେଳେ ରାସ୍ତାର ନିୟମ ମାନିବା ସହ ସତର୍କତା ଅବଲମ୍ବନ କଲେ ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହେବ। ରାସ୍ତାରେ ଯିବା ଆସିବା ସମୟରେ ରାସ୍ତା ପାର୍ଶ୍ୱରେ ଟ୍ରାଫିକ୍ ସଂକେତମାନ ଦେଖିବାକୁ ମିଳିଥାଏ। ଏହି ଟ୍ରାଫିକ୍ ସଂକେତ ଗୁଡ଼ିକୁ ସମସ୍ତ ଗାଡ଼ି ଚାଳକ ଓ ପଥଚାରୀମାନେ ଜାଣିବା ଜରୁରୀ, ନଚେତ୍ ଟ୍ରାଫିକ୍ ନିୟନ୍ତ୍ରଣ କରିହେବ ନାହିଁ ଓ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଥାଏ। କୁଆଡ଼େ ଯିବା ଆସିବା କରିବା ସମୟରେ କଥା ଛଳରେ ପିଲାମାନଙ୍କୁ କହିବା, ନାଲି ବତି ଜଳିଲେ ଗାଡ଼ି ରହିଥାଏ, ହଳଦିଆ ବତି ଜଳିଲେ ଗାଡ଼ିଟି ଯିବା ପାଇଁ ପ୍ରସ୍ତୁତ ହୁଏ ଓ ସବୁଜ ବତି ଜଳିଲେ ଗାଡ଼ିଟି ନିରାପଦରେ ଯାତ୍ରା କରିଥାଏ। ସାଧାରଣତଃ ଟ୍ରାଫିକ୍ ସଂକେତ ତିନି ପ୍ରକାରର। ତେବେ ଚାଲନ୍ତୁ ଦେଖିବା। ଏକ, ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ। ସିଧା ଯିବା ମନା, ପ୍ରବେଶ ନିଷେଧ, ସମସ୍ତ ପ୍ରକାର ଯାନବାହନ ନିଷିଦ୍ଧ, ସାଇକେଲ ଯିବା ମନା, ପଥଚାରୀଙ୍କ ପାଇଁ ନିଷେଧ, ଡାହାଣ ବୁଲାଣି ରାସ୍ତାରେ ଯିବା ମନା, ବାମ ବୁଲାଣି ରାସ୍ତାରେ ଯିବା ମନା, ୟୁ ବୁଲାଣି ରାସ୍ତାରେ ଯିବା ମନା, ଓଭରଟେକିଂ କରିବା ମନା, ହର୍ନ ବଜାଇବା ମନା, ପାର୍କିଂ କରିବା ମନା, ଗାଡ଼ି ରଖିବା ମନା ଓ ବେଗର ସୀମା। ଏବେ ଚାଲନ୍ତୁ ଦେଖିବା ସତର୍କତାମୂଳକ ଟ୍ରାଫିକ୍ ସଂକେତ। ଡାହାଣ ପାର୍ଶ୍ୱ ମୋଡ଼, ସାଇକେଲ ଦ୍ୱାରା ରାସ୍ତା ପାରି ହେବା, ବାମ ପାର୍ଶ୍ୱ ମୋଡ଼, ଡାହାଣ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ବାମ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ଅଣଓସାରିଆ ପୋଲ, ବିପଦପୂର୍ଣ୍ଣ ଖାଲ, ଚାଲିକରି ରାସ୍ତା ପାର ହେବା, ଆଗରେ ବିଦ୍ୟାଳୟ, ଶ୍ରମିକ କାର୍ଯ୍ୟରତ, ନଦୀଘାଟ ଓ ଆଗରେ ହମ୍ପସ ରହିଛି। ଏବେ ଚାଲନ୍ତୁ ଦେଖିବା ସୂଚନାମୂଳକ ଟ୍ରାଫିକ୍ ସଂକେତ। ସାର୍ବଜନୀନ ଦୂରଭାଷ, ପେଟ୍ରୋଲ ପମ୍ପ, ଡାକ୍ତରଖାନା, ଆଶୁ ଚିକିତ୍ସା ସ୍ଥାନ, ଏହି ଦିଗରେ ଗାଡ଼ି ରଖିବା ସ୍ଥାନ। ଏହିପରି ଭାବରେ ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଆମ ଦେଶରେ ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତର ବ୍ୟବସ୍ଥା କରାଯାଇଛି। ସେ ସବୁ ସମ୍ବନ୍ଧରେ ସାଧାରଣ ଧାରଣା ରଖିବା ସମସ୍ତଙ୍କର କର୍ତ୍ତବ୍ୟ, କାରଣ କୌଣସି ଦୁର୍ଘଟଣା ଘଟିଲେ ଚାଳକ ଓ ଯାତ୍ରୀ, ସହଯାତ୍ରୀ ସମସ୍ତଙ୍କର ପ୍ରଭୂତ କ୍ଷତି ହୋଇଥାଏ। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।